କୁହାଯାଏ କି ଜନ୍ମ ହେଇଛି ମାନେ ମୃତ୍ୟୁ ବି ହେବ। କିନ୍ତୁ ମୁଁ ଆଜିର ଭିଡ଼ିଓରେ ଗୋଟିଏ ଏମିତି ଦୁର୍ଭାଗ୍ୟ ମହିଳା ବିଷୟରେ କହିବି, ଯାହାକି ସିଏ ମରିବା ପରେ 192 ବର୍ଷ ଯାଏଁ ତାକୁ ଗୋଟିଏ କଫନ ବି ମିଳିଲାନି। ସାଉଥ ଆଫ୍ରିକାରେ ରହୁଥିବା ସାରା ବାଟମ୍ୟାନକୁ ଇତିହାସର ସବୁଠାରୁ ବଦନାମୀ ମହିଳା ବୋଲି ଜଣାଯାଏ। ଆପଣ ଭାବୁଥିବେ, ଆକ୍ଚୁଆଲିରେ ଏ ମହିଳା କିଏ ଆଉ ତାକୁ କ'ଣ ପାଇଁ ଦୁନିଆର ସବୁଠାରୁ ବଦନାମ ମହିଳା କୁହାଯାଏ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସାରା ବାଟମ୍ୟାନର ପୁରା କାହାଣୀ କହିବି, ଯାହା ବିଷୟରେ ଶୁଣିଲା ପରେ ଆପଣ ଆପଣ ଆଖିର ଲୁହକୁ ରୋକିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ସାରା ବ୍ୟାଟମ୍ୟାନର ପୁରା ଜୀବନ ଗୋଟିଏ ଦୁର୍ଭାଗ୍ୟ ଆଉ ବଦନାମ ଭାବରେ କଟିଥିଲା। ସାରା ବାଟମ୍ୟାନର ଜନ୍ମ 1789 ମସିହାରେ ସାଉଥ ଆଫ୍ରିକାର ପୂର୍ବ ତଟରେ ହୋଇଥିଲା। ଯେତେବେଳେ ସେ 2 ବର୍ଷର ହେଇଥିଲା, ସେତେବେଳେ ହିଁ ତାଙ୍କର ମା ମୃତ୍ୟୁ ହେଇଯାଇଥିଲେ ଆଉ ପୁଣି 4 ବର୍ଷ ପରେ ବାପା ବି ମୃତ୍ୟୁ ହେଇଯାଇଥିଲେ, ଯାହାଫଳରେ ସେ ପୁରା ଭାବରେ ଅନାଥ ହେଇଗଲା। ସାରା ବ୍ୟାଟମ୍ୟାନ ଖୋଇ ଖୋଇ ସମୁଦାୟର ଥିଲା। ଏହି ସମୁଦାୟର ପ୍ରାୟ ସବୁ ଲୋକ ବ୍ଲାକ୍ ଆଫ୍ରିକାନ ହୋଇଥାନ୍ତି। ସାଉଥ ଆଫ୍ରିକାରେ ସେହି ସମୟରେ ଇଂରେଜମାନଙ୍କର ଗୁଲାମ ଥିଲା। ସେହି ସମୟରେ ସାଉଥ ଆଫ୍ରିକାର ଲୋକମାନେ ଇଂରେଜମାନଙ୍କର ଗୁଲାମୀ କରୁଥିଲେ। ଆପଣ ପଢ଼ିଥିବେ, ସେହି ଟାଇମରେ ସେଠାରେ ରଙ୍ଗର ଭେଦଭାବ ଗୁଲାମ ବନିଯାଇଥିଲା। ସେହି ସମୟରେ କଳା ଆଉ ଗୋରା ଲୋକମାନଙ୍କ ମଧ୍ୟରେ ବହୁତ ଭେଦଭାବ କରାଯାଉଥିଲା। ସାରା ବାଟମ୍ୟାନର ଶରୀର ଛୁଆବେଳୁ ହିଁ ବହୁତ ଅସାମାନ୍ୟ ଥିଲା। ସେ ଯେମିତି ଆଗକୁ ବଡ଼ ବଡ଼ ହେବାକୁ ଆସିଲା, ତାର ଶରୀରର ପଛପଟ ସାଇଡ୍ ବହୁତ ବଡ଼ ହେବାକୁ ଲାଗିଲା। ଏମିତି ଆକ୍ଚୁଆଲି ଏହା ତାକୁ ଗୋଟିଏ ବେମାରୀ ପାଇଁ ହେଇଥିଲା। କିଛି ସମୟ ପରେ ସାରା ବ୍ୟାଟମ୍ୟାନର ପଛ ଅଂଶ ଏତେ ବଡ଼ ହେଇଗଲା କି ତାର ଶରୀର ବି ତାଠୁ ଛୋଟ ଦିଶିବାକୁ ଲାଗିଲା। ସାରା ବାଟମ୍ୟାନ ଗୋଟିଏ ବହୁତ ଗରିବ ପରିବାରର ଝିଅ ଥିଲା। ସେ ତାର ପେଟ ପାଳିବା ପାଇଁ ଛୁଆବେଳୁ ହିଁ ଲୋକମାନଙ୍କ ଘରେ କାମ କରିବାକୁ ଲାଗିଲା। ଏଇ ଭିତରେ ତାକୁ ଗୋଟେ ଲୋକ ସହିତ ପ୍ରେମ ବି ହେଲା ଆଉ ତାପରେ ସେମାନେ ବାହା ବି ହେଲେ। ପରେ ଦୁଇ ଜଣଙ୍କର ଗୋଟିଏ ଛୁଆ ବି ହେଇଥିଲା। କିନ୍ତୁ ତାର କିସ୍ମତ ଏତେ ଖରାପ ଥିଲା କି ସାରାର ହଜବେଣ୍ଡକୁ କିଏ ମର୍ଡର କରିଦେଲା ଆଉ କିଛି ଦିନ ପରେ ତାର ନବଜାତ ଶିଶୁ ବି ମରିଗଲା। ସାରା ପାଖରେ ବଞ୍ଚିବାର କିଛି ମାନେ ହିଁ ନଥିଲା। ପ୍ରଥମେ ତ ସେ ପୁରା ଏକୁଟିଆ ହେଇଯାଇଥିଲା ଆଉ ତା ସହିତ ତାର ଯୋଉ ଶରୀର ତା ପାଇଁ ଲଜ୍ଜାର କାରଣ ଥିଲା। ସିଏ ଯୁଆଡ଼େ ବି ଯାଉଥିଲା, ଲୋକମାନେ ତାର ପଛପଟକୁ ହିଁ ଲକ୍ଷ୍ୟ କରିକି ଦେଖୁଥିଲେ। ଯେମିତିକି ମୁଁ ଆପଣଙ୍କୁ କହିଲି, ସେଇ ସମୟରେ ଇଂରେଜମାନଙ୍କର ସାଉଥ ଆଫ୍ରିକାରେ ରାଜ ଚାଲୁଥିଲା। ସାରା ବାଟମ୍ୟାନକୁ ଦେଖିକି ଗୋଟିଏ ଇଂରେଜ ଲୋକ ୱିଲିୟମ ଡନଲପଙ୍କ ମନରେ ଗୋଟିଏ ଭାବନା ଆସିଲା। ସେ ଭାବିଲା, କାହିଁକି ନା ଏହାକୁ ଲଣ୍ଡନ ନେଇକି ଗୋଟିଏ ଶୋ କରାଯାଉ ଆଉ ଏଥିରେ ବହୁତ ଫାଇଦା ବି ମିଳିଯିବ। ୱିଲିୟମ ତାପରେ ସାରା ବ୍ୟାଟମ୍ୟାନକୁ ନେଇକି ଲଣ୍ଡନ ଆସିଗଲେ। ଲଣ୍ଡନରେ ଆଉ ୟୁରୋପରେ ସେଇ ଟାଇମରେ ଷ୍ଟେଜ ଶୋ ବହୁତ ପପୁଲାର ଥିଲା। ଲୋକମାନେ ଏମିତି ଲୋକଙ୍କୁ ଦେଖିବା ପାଇଁ ବହୁତ ଏକ୍ସପେକ୍ଟ କରୁଥିଲେ, ଯାହାଙ୍କ ଶରୀର ଅନ୍ୟମାନଙ୍କ ଠାରୁ ଅସାମାନ୍ୟ ହୋଇଥାଏ। ଏମିତି ଟାଇମରେ ଯେତେବେଳେ ଲୋକମାନଙ୍କୁ ଜଣାପଡ଼ିଲା କି ସାଉଥ ଆଫ୍ରିକାର ଗୋଟିଏ ଏମିତି ମହିଳା ଶୋ ଆୟୋଜିତ ହୋଇଛି, ଯାହାର ବ୍ୟାକ୍ ସାଇଡ୍ ବହୁତ ବଡ଼ ଅଛି, ଲୋକମାନେ ବହୁତ ସଂଖ୍ୟାରେ ଟିକେଟ କିଣିବାକୁ ଲାଗିଲେ। ସାରା ବାଟମ୍ୟାନକୁ ସର୍କସରେ ଦେଖାଯାଉଥିଲା। ସିଏ ଅଧା ଲଗ୍ନା ହେଇକି ସର୍କସ କରୁଥିଲା। ତାଙ୍କ ପଛପଟରେ ବହୁତ ଲୋକ ହାତ ମାରିଦେଉଥିଲେ ଆଉ ବହୁତ ଲୋକ ତ ତାଙ୍କ ପଛପଟ ପାର୍ଟରେ ଛୁଆଙ୍କୁ ବସେଇକି ଏଣ୍ଟରଟେନମେଣ୍ଟ କରୁଥିଲେ। ସାରା ବାଟମ୍ୟାନର ଜୀବନ କୋଉ ନର୍କରୁ କମ୍ ନଥିଲା। କିଛି ଦିନ ପରେ ସାରା ଏତେ ଫେମସ୍ ହେଇଗଲା କି ଧନୀ ଆଉ ପଇସାବାଲା ଲୋକମାନେ ତାକୁ ଘରକୁ ପର୍ସନାଲ ଶୋ କରିବାକୁ ଡାକିକି ନେଲେ। ସେଇ ଶୋ କରୁଥିବା ସମୟରେ ସାରାର ବ୍ୟାକ୍ ସାଇଡ୍କୁ ବହୁତ ଲୋକ ଛୁଇଁ ବି ଥିଲେ ଆଉ ପୁଣି ତା ସହିତ କ'ଣ କ'ଣ କରୁଥିଲେ, ଏହା ଆପଣଙ୍କୁ କହିବାକୁ ପଡ଼ିବନି, ଆପଣ ଜାଣୁଥିବେ। ସିଏ ଏତେ ବି ଏଜୁକେଟେଡ୍ ନଥିଲା କି କାହାର ଆଗରେ ତାର ପ୍ରୋବ୍ଲେମ ଆଉ ଦୁଃଖ ବିଷୟରେ କହିବ। ଧୀରେ ଧୀରେ ତ ତା ଷ୍ଟେଜ ଶୋରେ ବି ସାରାର ପଛପଟେ ବହୁତ ଲୋକ ଛୁଇଁବାକୁ ଫ୍ୟାସନ କରିଦେଲେ। ସାରାର ରଙ୍ଗ ଆଉ ଆକାରକୁ ନେଇକି ବହୁତ ଲୋକ ମଜା କରୁଥିଲେ ଆଉ ବହୁତ ହସୁଥିଲେ। ନ୍ୟୁଜ୍ ପେପରରେ ବି ତାର କାର୍ଟୁନ ଆସିବାକୁ ଲାଗିଲା, ଯେଉଁଥିପାଇଁ ସିଏ ଆହୁରି ଭାଙ୍ଗି ଯାଉଥିଲା। 1900 ମସିହା ପରେ ଲଣ୍ଡନରେ ଗୁଲାମୀର ବେପାରରେ ବ୍ରିଟିଶ ସରକାର ଏହିସବୁ ଟାଇପର ଷ୍ଟେଜ ଶୋକୁ ନିଲମ୍ବିତ କରି ବନ୍ଦ କରିବାକୁ ଅର୍ଡର ଦେଲେ, ଯାହାପରେ ସାରାର ମାଲିକମାନେ ସାରାକୁ ଗୋଟିଏ ଫ୍ରାନ୍ସର ବେପାରୀକୁ ବିକିଦେଲା। ଆଉ ତାପରେ ଫ୍ରାନ୍ସରେ ବି ତା ସହିତ ସେଇ ସବୁ ହିଁ ହେଲା, ଯାହା ଲଣ୍ଡନରେ ତା ସହିତ ହେଉଥିଲା। ଆଉ ତାପରେ ସାରା ନିଜ ଏକୁଟିଆ ପଣକୁ ଦୂର କରିବା ପାଇଁ ନିଶା କରିବାକୁ ଲାଗିଲା। ଆଉ ଏଇ ଟାଇମରେ ତା ମନରେ ବଞ୍ଚିବାର ଇଚ୍ଛା ହିଁ ସରିଯାଇଥିଲା। ତାକୁ ମଣିଷ ଉପରେ ବିଶ୍ୱାସ ହିଁ ଉଠିଯାଇଥିଲା। ଶେଷରେ 29 ଡିସେମ୍ବର 1815 ମସିହାରେ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଗୋଟିଏ ଷ୍ଟେଜ ଶୋ କରୁଥିବା ସମୟରେ ସାରାର ସେଇଟାରେ ହିଁ ମୃତ୍ୟୁ ହେଇଗଲା।
ସାରା ସେହି ଟାଇମରେ ମାତ୍ର 26 ବର୍ଷର ହୋଇଥିଲା। ତାର ମୃତ୍ୟୁର କାରଣ ସ୍ମଲ୍ ପକ୍ସ, ନିମୋନିଆ ଆଉ ବହୁତ ମାତ୍ରାରେ ମଦ ପିଇବା ପାଇଁ ହେଇଛି ବୋଲି କୁହାଗଲା। କିନ୍ତୁ ସାରା ବାର୍ଟମ୍ୟାନର ବଦନାମୀ ଆଉ ଦୁର୍ଭାଗ୍ୟର କାହାଣୀ ସେଇଠି ସରିନଥିଲା। ସାରା ମୃତ୍ୟୁ ପରେ ଫ୍ରାନ୍ସର ଲୋକମାନଙ୍କ ଦ୍ୱାରା ତାଙ୍କର ପଛପଟ ପାର୍ଟକୁ କାଟିକି ଶରୀରରୁ ଅଲଗା କରିଦିଆଗଲା। ସେ ସବୁକୁ ସଂଗ୍ରହ କରିକି ତାକୁ ମ୍ୟୁଜିୟମରେ ଲୋକମାନଙ୍କୁ ଦେଖାଇବାକୁ ରଖିଦିଆଗଲା। ତା ସହିତ ସାରାର ଅନ୍ୟର ବଡିର ପାର୍ଟକୁ ବି କାଟିକି ମ୍ୟୁଜିୟମରେ ପ୍ରଦର୍ଶିତ କରାଗଲା। କାହିଁକି ନା ତାର ଶରୀରର ସବୁ ଅଙ୍ଗ ଅନ୍ୟମାନଙ୍କ ଠାରୁ ବହୁତ ବଡ଼ ଆଉ ଅଲଗା ଥିଲା। ସେହି କାରଣରୁ ଲୋକମାନେ ଏହି ସବୁକୁ ଦେଖିବା ପାଇଁ ମ୍ୟୁଜିୟମକୁ ଆସିବାକୁ ଲାଗିଲେ। ଗୋଟିଏ ଏମିତି ଦୁର୍ଭାଗ୍ୟ ମହିଳାର କାହାଣୀ ଆପଣ କେବେ ବି ଶୁଣିନଥିବେ। ଏହି ଘଟଣା ମାନବ ସମାଜକୁ ଲଜ୍ଜିତ କରିଥିଲା। ମରିବା ପରେ ବି ଜଣେ ମହିଳାର ଶରୀର ସହିତ ଏତେ ଅପମାନ ଲୋକମାନେ କେବେ ବି ଦେଖିନଥିଲେ। କିନ୍ତୁ କେହି ବି ଜଣେ ସାରାର ସମର୍ଥନା ପାଇଁ କିଛି ବି କହିନଥିଲେ। 1815 ମସିହାରୁ ନେଇକି 1974 ମସିହା ଯାଏ ଫ୍ରାନ୍ସର ମ୍ୟୁଜିୟମରେ ତାକୁ ଲଗେଇକି ରଖିଲେ। ତାପରେ 1914ରେ ନେଲସନ ମାଣ୍ଡେଲା ଯେତେବେଳେ ସାଉଥ ଆଫ୍ରିକାର ରାଷ୍ଟ୍ରପତି ବନିଲେ, ସେତେବେଳେ ସେ ଫ୍ରାନ୍ସକୁ ମାଙ୍ଗ ରଖିଲେ କି ସେ ସାରାର ବର୍ତ୍ତମାନର ପୁରା ବଡି ଆଉ ତାର ସବୁ ପାର୍ଟକୁ ତାଙ୍କୁ ଦେଇ ଦିଆଯାଉ। ପ୍ରଥମେ ତ ଫ୍ରାନ୍ସ ରାଜି ହେଲା ନାହିଁ, କିନ୍ତୁ ନେଲସନ ମାଣ୍ଡେଲାଙ୍କ ପ୍ରେସର ପଡ଼ିବାରୁ ଫ୍ରାନ୍ସ ସାରାର ସବୁ ବଡି ପାର୍ଟକୁ ଅବଶେଷକୁ ରିଟର୍ଣ୍ଣ ଦେବାକୁ ରାଜି ହେଇଗଲା। ମାର୍ଚ୍ଚ 2002ରେ ସାରା ବାର୍ଟମ୍ୟାନର ଶେଷ ସବୁ ଅବଶେଷକୁ ପୁରା ରାଷ୍ଟ୍ରୀୟ ସମ୍ମାନ ସହିତ ତାଙ୍କ ଜନ୍ମସ୍ଥାନ ଆଫ୍ରିକାର ପୂର୍ବ ତଟରେ ତାଙ୍କ ଅନ୍ତିମ କାର୍ଯ୍ୟକ୍ରମ କରାଗଲା। ୟା ମାନେ ମରିବା ପରେ 1992 ବର୍ଷ ପରେ ଯାଇ ସାରାକୁ ମାଟି ତଳେ ଜାଗା ମିଳିଲା। ସାରା ବାର୍ଟମ୍ୟାନକୁ ଏବେ ସାଉଥ ଆଫ୍ରିକାରେ ଗୋଟିଏ ଆଇକନ୍ ବୋଲି ସମସ୍ତେ ଜାଣନ୍ତି। ତାଙ୍କ ଜୀବନକୁ ଆଧାର କରି ତାଙ୍କ ନାଁରେ ବହୁତ ବହି ବି ଲେଖାଯାଇଛି ଆଉ ବହୁତ ଫିଲ୍ମ ବି ତିଆରି ହୋଇଛି। ବ୍ଲାକ୍ ଭେନସ୍ ବୁକ୍ ସବୁଠାରୁ ପ୍ରସିଦ୍ଧ ବହି ଅଟେ। ସାରା ମରିବା ପରେ କଲେଜର ଆଉ ସ୍କୁଲର ନାଁ ଚେଞ୍ଜ କରିକି ସାରା ବାର୍ଟମ୍ୟାନର ନାଁ ରଖାହେଲା। ଆଫ୍ରିକାର ଜଳପ୍ରପାତର ନାଁ ବି ସାରା ବାର୍ଟମ୍ୟାନ ରଖାଯାଇଛି। ଏହି ସମ୍ମାନ ସେହି ମହିଳା ପାଇଁ ଯିଏକି ଜନ୍ମଠାରୁ ମୃତ୍ୟୁ ଯାଏଁ 192 ବର୍ଷ ଯାଏଁ ନର୍କର ଯନ୍ତ୍ରଣା ଭୋଗିଥିଲା। ତ ଗାଇଜ୍, ଏହା ଥିଲା ସାରା ବାର୍ଟମ୍ୟାନର ରିଏଲ୍ କାହାଣୀ, ଯାହାକୁ କି ଆଜି ବି ଲୋକମାନେ ଦୁନିଆର ସବୁଠାରୁ ବଡ଼ ଦୁର୍ଭାଗ୍ୟ ମହିଳା ବୋଲି ଜାଣନ୍ତି। ଆପଣଙ୍କୁ ଏହି ବିଷୟରେ ଜାଣି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।